କ'ଣ ଧରୁଛୁ?
ଏଇଟା ହଳଦୀ ପତ୍ର ବା।
ହଳଦୀ ପତ୍ର।
ନଡ଼ିଆ ପୁର କରିଛି, ପିଠା କରିବି, ସିଝା ପିଠା।
କଣ ହବ? ନଡ଼ିଆ ପୁର, ହଳଦୀ ପତ୍ର ପିଠା ହବ। ଏଠି କ'ଣ କ'ଣ ଏଟା କ'ଣ?
ଏଇଟା ବୁଟ ଯାଇଟା।
ବୁଟ ଯାଇ, ବାଦାମ, ଭଜା ବାଦାମ, ଏ ନଡ଼ିଆ।
ନଡ଼ିଆ, ରସୁଣ।
ରସୁଣ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର। ଏଟା ଆମର ହବ ସମ୍ବର ଚଟଣି ଟିକେ ହବ ନା କି? ତାପରେ ପିଠା ହବ। ପିଠା ହେଲେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ। ହଳଦୀ ପତ୍ର।
ହଳଦୀ ପତ୍ର ପିଠା ପୁର ଦେଇକି
ପିଠା। ଚାଲ, ହଳଦୀ ପତ୍ର ପିଠା ରେଡି ହଉଛି। ଦେଖ, ରେଡି। ପିଠା ଗୁଡ଼ା ତ ଖେଳିବ ତ ନା କ'ଣ?
ଖେଳେଇବି, ତାପରେ ପୁର ଦେବି, ତାପରେ ସେଠୁ ଆଉ ଥରେ ପୁର।
ଏଟା କଣ ପୁର?
ନଡ଼ିଆ ପୁର। ଗୁଡ଼ରେ ଟିକେ ଥିଲେ ଭଲ ହେଇଥାନ୍ତା। ଏଟା ଚିନିରେ ପାଗ ଧରି ଦେଇଛି ତ ଧଳା ଦେଖାଯାଉଛି।
ହଉ, ତୁ ବସା, ବସେଇ ସାର ମୁଁ
ୟା ଉପରେ ହଳଦୀ ପତ୍ର ଦେଇ ଦେଇକି ବସେଇ ଦଉଛି ଆଉ।
ହଁ।
ଗୋଟେ ଅଳ୍ପ ଟିକେ।
ଚଟଣି ଖାଅ।
देश में रहते हुए भी भारतीय ही हैं और भारत के प्राचीन संस्कृति को फैला रहे हैं अपने जीवन से, अपने कार्य से, अपनी शिक्षाओं से। तो ऐसा जब उन्होंने रिकॉग्नाइज किया, उसकी हमको बहुत खुशी होती है और मुझे लगता है कि इसका असर वहाँ पर भी ज़रूर आएगा। वहाँ की जब गवर्नमेंट को भी ये मालूम पड़ेगा तो वो लोग भी इस बारे में समझेंगे कि ये बात में कुछ है, दम है, इसको कुछ सोचना चाहिए, इसके बारे में ज़्यादा प्रयास करना।